ଜଣେ ନାବାଳିକାକୁ ପ୍ରଲୋଭିତ କରି ଗର୍ଭବତୀ କରିଥିବା ଅଭିଯୋଗରେ ଟାଙ୍ଗୀ ପୋଲିସ ଜଣେ ବିବାହିତ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗ୍ରାମପଞ୍ଚାୟତ ହଳଦୀବସନ୍ତ ଗ୍ରାମର ଜଣେ 17 ବର୍ଷୀୟ ନାବାଳିକାକୁ ପ୍ରଲୋଭନ ଦେଖାଇ ସେହି ଗ୍ରାମର ପବିତ୍ର ଓଝା ଗର୍ଭବତୀ କରିଥିବା ଯୁବତୀଙ୍କ ପରିବାର ପକ୍ଷରୁ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ପବିତ୍ର କାଠମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ନାବାଳିକାଙ୍କ ଘରକୁ ବରାବର ଯିବା ଆସିବା କରନ୍ତି। ବିବାହିତ ହୋଇଥିବାରୁ ନାବାଳିକାଙ୍କ ପରିବାରର କୌଣସି ସନ୍ଦେହ ହୋଇନଥିଲା। ଏହି ସୁଯୋଗରେ ପବିତ୍ର ନାବାଳିକାକୁ ପ୍ରଲୋଭିତ କରି ଅନୈତିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିବା ଅଭିଯୋଗ ଦର୍ଶାଇଥିଲେ। ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ କରି ନାବାଳିକାର ଡାକ୍ତରୀ ମାଇନା କରାଇବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ଆଜି ପୂର୍ବାହ୍ନରେ ଅଭିଯୁକ୍ତ ପବିତ୍ରକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ବିମଳ କୁମାର ବାରିକ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।